ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆମେ ପିଠା ବନେଇବା, ତାଳ ପିଠା। ଆପଣମାନେ ତ ଜାଣିଥିବେ, ଏଇ ସିଜନରେ ବହୁତ ତାଳ ହୁଏ। ତ ତାଳକୁ ନେଇକି ଆମେ ତାଳ ପିଠା କରିବା। ଚାଲନ୍ତୁ, ତାଳ ପିଠା କେମିତି କରିବା ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପୁରା ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସିବ ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଟା କଞ୍ଚା ତାଳ। ଆମେ ଯେଉଁ ତାଳକୁ ଫଟେଇକି ତାକୁ କାଢ଼ିଥିଲେ ତାକୁ ଆଉ ସେକୁ ଆମେ ଏବେ ଆଉଟିବା। ତାଳଟା ଦେଖନ୍ତୁ କେତେ ବହଳିଆ ଅଛି। ଏଇଟା ପୁରା ପାଣିଆ ହେବ, ଭଲ ଭାବରେ ଫୁଟିବ ଆଉ ତାକୁ ବାରମ୍ବାର ଚଟେଇବେ, ନହେଲେ ଲାଗିଯିବ, ପୋଡ଼ିଯିବ। ତାଳଟା ପୋଡ଼ିଯାଏ, ଆପଣମାନେ ଜାଣିଥିବେ। ଯଦି ବା ଜାଣିନାହାନ୍ତି, ମୁଁ କହିଦେଉଛି। ତାଳକୁ ବାରମ୍ବାର ଚଟେଇ ଜମା ବି ତାକୁ ଛାଡ଼ିବେନି, ଇଏ ପୁରା ପୋଡ଼ିଯିବ। ଦେଖନ୍ତୁ କିଭଳି ମୁଁ ତାକୁ ଚଟଉଛି। ଆଉ ଗୋଟେ କଥା, ଯଦି ଆପଣମାନେ ତାଳ ଖୋଲା ଶିଖିନାହାନ୍ତି ତ କମେଣ୍ଟରେ କୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ ତାଳକୁ ଆମେ କେମିତି ଖୋଲିକି ଏଭଳି ତା ରସ କାଢ଼ିବା। ଦେଖନ୍ତୁ, ଏଇଭଳିଆକୁ ଭଲ ଭାବରେ ଚଟେଇବା। ବହୁତ ଭଲ ଲାଗିଥାଏ ତାଳ ପିଠା। ତାଳରେ ତ ବହୁତ ପ୍ରକାର ପିଠା ହୁଏ, ଯେମିତି ଇଟିଲି ଆଉ ପୋଡ଼ ପିଠା, ତାପରେ ବଡ଼ା ଆଉ ଏଣ୍ଡୁରି ପିଠା, ଚକୁଳି ପିଠା, ଏମିତି ବହୁତ ପ୍ରକାର ପିଠା ହୁଏ। ଆପଣ ଜାଣିଥିବେ। ଏଇଟା ମୁଁ ଚକୁଳି ପିଠା କରିଛି, ଆପଣ ଥମ୍ବନେଲ୍ରେ ଦେଖିପାରିଥିବେ। ତ ଆରମ୍ଭରୁ ଯେତେବେଳେ ଭିଡ଼ିଓ ଦେଖିଲେ ଜାଣିପାରିଥିବେ। ଆଉ ୟା ପରେ ଯେଉଁ ପିଠା କରିବି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ୟା ପରେ ଆମେ ଆଉ ଯେଉଁ ପିଠା ବି ମୁଁ ତାଳରେ ବନେଇବି, ଆପଣଙ୍କୁ ନିହାତି ଦେଖେଇବି। ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ ତାଳ ପିଠା, ବହୁତ ବଢ଼ିଆ ଲାଗିଥାଏ। ନିହାତି ଭାବେ ପିଠାଟିକୁ ଖାଇବେ ଆଉ ନିହାତି ଭାବେ ବନେଇବେ ଆଉ କେମିତି ଲାଗିଲା ନିହାତି ଭାବେ କମେଣ୍ଟ ଜଣାଇବେ। ଦେଖନ୍ତୁ, ତାଳ ଫୁଟିଗଲାଣି ଭଲ ଭାବରେ ଆଉ ପାଣିଆ ବି ହେଇଗଲାଣି, କଲର୍ ବି ଅଲଗା କଲର୍ ଆସିଗଲାଣି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏବେ ଆକୁ ଆମେ ଥଣ୍ଡା ହେବାକୁ ଦେବା। ଭଲ ଭାବରେ ଥଣ୍ଡା ହେଲା ପରେ ଚୁନା ପେଶି ଢାଳିବା। ଦେଖନ୍ତୁ, ଏଇଟା ଚୁନା, ଆକୁ ଆମେ ପେଶି ଦେଇଛନ୍ତି, ଚଲେଇଦେବା। ଦେଖନ୍ତୁ, ଏଇଭଳି ଗ୍ରାଇଣ୍ଡିଙ୍ଗ କରିବା। ଅରୁଆ ଚାଉଳ ଚୁନା ଏଇଟା। ଅରୁଆ ଚାଉଳକୁ ବତୁରେଇକି ରଖିବେ। ଗୋଟେ ଗୋଟେ ଚାଉଳ ଅଛି ସାଙ୍ଗେ ସାଙ୍ଗେ ବତୁରି ଯାଇଥାଏ, ଆଉ ଗୋଟେ ଗୋଟେ ବହୁତ ସମୟ ଲାଗିଥାଏ। ତ ଏଇଟାକୁ ଘଣ୍ଟେ 2 ଘଣ୍ଟା ପାଖାପାଖି ବତୁରାଇଲା ପରେ ଇଏ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କଲେ ଯେଉଁ ଆମର ସାଙ୍ଗେ ସାଙ୍ଗେ ପେଶି ଯାଇଥାଏ ଆଉ ଭଲ ସୁନ୍ଦର ଭାବେ ପ୍ରସ୍ତୁତ ହେଇଥାଏ। ଦେଖନ୍ତୁ, ମୁଁ ଏବେ ଚୁନା ପ୍ରସ୍ତୁତି କରିନେଇଛି। ଏବେ ଆକୁ ଆମେ ଯେଉଁ ତାଳକୁ ଥଣ୍ଡା କରି ରଖିଥିଲେ ସେଥିରେ ଆମେ ଗୋଳେଇବା। ଯେତିକି ଦରକାର ସେତିକି ଗୋଳେଇବା, ବେଶୀ ଗୋଳେଇବେନି, ବେଶୀ ଗୋଳେଇଲେ ତ ଫସ୍କା ହେବ। ଏବେ ଏଥିରେ ଲୁଣ ଆଉ ଖାଇବା ସୋଡ଼ା ଦେଲେ, ଲୁଣ ଆମର ସ୍ୱାଦ ଅନୁସାରେ ଆଉ ଖାଇବା ସୋଡ଼ା ଫୁଲିବା ପାଇଁ। ଆଉ ଆପଣ ଏଥିରେ ଚିନି ବି ଦେଇପାରିବେ, ଯେଉଁମାନଙ୍କୁ ଚିନି ବହୁତ ମିଠା ପସନ୍ଦ ଦେଇପାରିବେ। ଆଉ ୟାକୁ ଭଲ ଭାବରେ ଗୋଳେଇ ନେବା। ତାଳରେ ମାନେ ଯେତିକି ଦରକାର ସେତିକି ଚୁନା ଦେବେ। କମ୍ ଦେଲେ ପିଠା ଉଠିବନି, ପାଣିଆ ହେବ। ଆଉ ବେଶୀ ଦେଲେ ପିଠା ଫସ୍କା ଲାଗିବ, ଶୁଖିଲା ଶୁଖିଲା ହେବ। ସେମିତି ଗୋଳେଇବା ପ୍ରୋସେସ୍ ବହୁତ ହେଇଥାଏ। ମୁଁ ଯେତିକି ବି ଚୁନା ନେଇଛି, ଏଇଟା ଆମର 3ଟି ତାଳର, ତାର ଆମେ ତାଳ ଯେଉଁ କାଢ଼ିଥିଲେ 3ଟି ତାଳ, ଆଉ ଚାଉଳ ହେଉଛି ଆମର ଯେଉଁ ଅସେରେ ଚାଉଳ, 2.5 ସେରେ ନୁହେଁ, ଅସେରେ ଚାଉଳ। ଆଉ ତା ପାଉଡ଼ର ଯେଉଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲେ ତାକୁ ଭଲ ଭାବରେ ଫେଣ୍ଟିବା। ଫେଣ୍ଟିକି ଆପଣ ଚାହିଁଲେ ଆକୁ କିଛି ସମୟ ରଖିପାରିବେ। ମୁଁ ସାଙ୍ଗେ ସାଙ୍ଗେ କରୁଛି। ଆକୁ କିଛି ସମୟ ରଖିଲେ ପିଠା ବହୁତ ଫୁଲିଥାଏ, ନରମ ହେଇଥାଏ। ତ ଦେଖନ୍ତୁ, କିନ୍ତୁ ଭଲ ଭାବରେ ଆକୁ ଫେଣ୍ଟିବେ, ଯେମିତି ଆମ ଲୁଣ ଖାଇବା ସୋଡ଼ା ଭଲ ଭାବରେ ଫେଣ୍ଟିବ। ଆଉ ତାଳ ସହ ପିଠା ଚୁନା ଯେଉଁ ପକାଇଲେ ତାକୁ ବି ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଆକୁ ଆପଣ 10-15 ମିନିଟ୍, ମିନିମମ୍ ଅଧଘଣ୍ଟେ ଘଣ୍ଟେ ରଖିପାରିବେ। ରଖିଲା ପରେ ଇଏ ବହୁତ ଭଲ ଫୁଲିଥାଏ। ଆଉ ଯେଉଁ କିଛି ଲୋକଙ୍କୁ ଏଇଭଳି ସାଙ୍ଗେ ସାଙ୍ଗେ ବନେଇଲେ ଭଲ ଲାଗିଥାଏ, ଆଉ କିଛି ଜଣ ଲୋକଙ୍କୁ ଫୁଲିଲା ପରେ ଭଲ ଲାଗିଥାଏ। ତ ମୁଁ ସାଙ୍ଗେ ସାଙ୍ଗେ ବନଉଛି। ଦେଖନ୍ତୁ, ତାୱା ଗରମ ହେଇଯାଇଛି, ମୁଁ ଟିକେ ତେଲ ଦେଇଦେଲି। ବେଶୀ ତେଲ ଦେବେନି, ପିଠଉକୁ ଖେଳେଇ ପାରିବେନି, ତ ସେଥିପାଇଁ ଅଳ୍ପ ଟିକେ ତେଲ ଦେଇକି ଏଇଭଳି ଆପଣଙ୍କ ପାଖରେ ଯଦି ତେଲ ତାୱାରେ ମାରିବା ପାଇଁ କିଛି ଥାଏ ତ ମାରିବେ, ନହେଲେ ଏଇ ଯେଉଁ ମୁଁ ମାରୁଛି କଦଳୀ ତା ଯେଉଁ ଚଟୁ ବାଙ୍ଗୁଆ, ସେଇଟା କାଟିକି ଖଣ୍ଡେ ଛେଚିକି ସେଥିରେ ତେଲ ମାରୁଛି। ତାୱା ଗରମ ହେଇଯାଇଛି, ଏବେ ଆମେ ପିଠଉ ପକାଇବା ଆଉ ଚାରିକଡ଼ ଖେଳେଇଦେବା।
ଦେଖନ୍ତୁ, ଖେଳିବା ପାଇଁ ଟିକେ ଅସୁବିଧା ହେଇଥାଏ, ସେଠି ପାଣି ହାତ ହେଇକି ଟିକେ ଖେଳେଇବେ ଭଲ ଭାବରେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଖେଳିଗଲା। ଏବେ ଆକୁ ଆମେ ଢାଙ୍କି ଦେବା ସିଝିବା ପାଇଁ। ସାଙ୍ଗେ ସାଙ୍ଗେ ସିଝିଯାଏ, ଢାଙ୍କି ଦେଲେ ଭଲ ହେଇଥାଏ, ତ ସେଥିପାଇଁ ଢାଙ୍କି ଦେବା। ଦେଖନ୍ତୁ, ଦେଖିପାରୁଥିବେ ଚୁଲିରେ କେମିତି ଧୂଆଁ ହେଉଛି। ଚୁଲିରେ ତ ଧୂଆଁ ହେଇଥାଏ ଟିକେ ଟିକେ। ପିଠାଟା ଯେତେବେଳେ ଆମେ କରୁଛନ୍ତି ତ ଅଳ୍ପ ଜାଳରେ କରିବା, ବେଶୀ ଜଳିଲେ ପିଠାଟା ପୋଡ଼ିଯିବ, ତ ସେଥିପାଇଁ ଅଳ୍ପ ଜାଳରେ ଆମେ ପିଠାଟିକୁ ବନେଇବା। ଦେଖନ୍ତୁ, ଏବେ ଆମେ ଖୋଲିବା, ଦେଖିବା ଆମର ପିଠା ପ୍ରସ୍ତୁତ ହେଲାଣି କି ନାହିଁ। ଦେଖନ୍ତୁ, ଆପଣ ଚାହିଁଲେ ଏଥିରେ ଆଉ ତେଲ ଦେଇପାରିବେ। ଯେଉଁମାନଙ୍କୁ ତେଲ ପସନ୍ଦ ୟା ଉପରେ ତେଲ ଲଗେଇ ପାରିବେ, କିନ୍ତୁ ମୁଁ ତେଲ ଲଗାଉନାହିଁ, ଏଭଳି ଉଲଟେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ପିଠାଟି ପ୍ରସ୍ତୁତ ହେଇଯାଇଛି। ଆପଣ ଚାହିଁଲେ ୟାକୁ ଆଉ ଟିକେ ବ୍ରାଉନ୍ କଲର୍ ହେବାକୁ ଚାହୁଁଥିଲେ ଆଉ କିଛି ସମୟ ତାୱାରେ ରଖିପାରିବେ। ଆଉ ଦେଖନ୍ତୁ, ଏଇଭଳି ମୁଁ ସବୁ ପିଠା ପ୍ରସ୍ତୁତି କରିନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ପିଠାଟି ପ୍ରସ୍ତୁତ ହେଇଯାଇଛି। ଦେଖିଲେ ତ ଲାଳ ବୋହୁଛି, ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ତ ଆପଣମାନେ ନିହାତି ଏ ପିଠା ରେସିପିଟି ଭଲ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ନିହାତି ଭାବେ ଏଇ ପିଠାଟିକୁ ବନେଇ ଖାଆନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।